ਵਾਹ ਬਈ ਵਾਹ, ਹਾਏ ਨੀ ਤੇਰੇ ਨੈਣ ਵਾਹ ਬਈ ਵਾਹ, ਹਾਏ ਨੀ ਤੂੰ ਕਿੰਨੀ ਸੋਹਣੀ ਐ, ਹਾਏ ਨੀ ਤੇਰੀ ਭੈਣ ਵਾਹ ਬਈ ਵਾਹ।
ਹਾਏ ਵੇ ਮੇਰੀ ਜੁੱਤੀ ਵਾਹ ਬਈ ਵਾਹ, ਹਾਏ ਵੇ ਮੇਰੇ ਨੈਣ ਵਾਹ ਬਈ ਵਾਹ, ਹਾਏ ਵੇ ਮੈਂ ਕਿੰਨੀ ਸੋਹਣੀ ਆ, ਹਾਏ ਵੇ ਮੇਰੀ ਭੈਣ ਵਾਹ ਬਈ ਵਾਹ।
ਅੱਖਾਂ ਵਿੱਚ ਪਾ ਕੇ ਸੁਰਮਾ ਕਾਲਾ ਨੀ, ਮੇਰਾ ਪਿੱਛਾ ਕਰਦੀ ਬਾਲਾ ਨੀ, ਨਿੱਤ ਲੈ ਕੇ ਪਿੱਛੇ ਮੇਰੇ ਘੁੰਮਦੀ ਐ ਤੂੰ ਮਹਿੰਗੀਆਂ ਮਹਿੰਗੀਆਂ ਕਾਰਾਂ ਨੀ। ਤੇਰੀ ਚੜ੍ਹਦੀ ਗੁੱਡੀ ਵੇਖ ਕੇ ਕਿਉਂ ਪੱਟਣ ਨੂੰ ਫਿਰਦੀ ਐ? ਪੁੱਤ ਜੱਟ ਦਾ ਹੋਇਆ ਜਵਾਨ ਕੁੜੀ, ਪੁੱਤ ਜੱਟ ਦਾ ਹੋਇਆ ਜਵਾਨ ਕੁੜੀ ਪੱਟਣ ਨੂੰ ਫਿਰਦੀ ਐ। ਪੁੱਤ ਜੱਟ ਦਾ ਹੋਇਆ ਜਵਾਨ ਕੁੜੀ ਪੱਟਣ ਨੂੰ ਫਿਰਦੀ ਐ।
ਕੁੜੀ ਮੈਨੂੰ ਕਹਿੰਦੀ, ਮੈਨੂੰ ਜੁੱਤੀ ਲੈ ਦੇ ਸੋਹਣਿਆ। ਮੈਂ ਕਹਿੰਦਾ ਗੋਰੀਏ, ਨਾ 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 ਗੋਰੀਏ, ਉਹ ਕੰਨ ਚੁੰਮ ਤੈਨੂੰ ਤਰਸਦੇ ਰਹਿ ਗਏ ਸੋਹਣਿਆ। ਮੈਂ ਕਹਿੰਦਾ ਗੋਰੀਏ, ਨਾ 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 ਗੋਰੀਏ।
ਜਦੋਂ ਮੈਂ ਕੋਲੋਂ ਦੇ ਖੰਗਦੀ ਕੁੜੀ, ਲੱਕ ਦੇ ਸਹਾਰੇ ਦਿਲ ਮੰਗਦੀ ਕੁੜੀ, ਜਦੋਂ ਮੈਂ ਕੋਲੋਂ ਦੇ ਖੰਗਦੀ ਕੁੜੀ।
ਮੇਰਾ ਕਦੇ ਕਦੇ ਜੀ ਕਰਦਾ ਕਿ ਛੱਡ ਦੇਵਾਂ ਤੈਨੂੰ, ਤੂੰ ਕਦੇ ਵੀ ਖੁਸ਼ ਨਹੀਂ ਹੋਣਾ ਮੇਰੇ ਤੋਂ ਪਤਾ ਮੈਨੂੰ। ਮੇਰਾ ਕਦੇ ਕਦੇ ਜੀ ਕਰਦਾ ਕਿ ਛੱਡ ਦੇਵਾਂ ਤੈਨੂੰ, ਤੂੰ ਕਦੇ ਵੀ ਖੁਸ਼ ਨਹੀਂ ਹੋਣਾ ਮੇਰੇ ਤੋਂ ਪਤਾ ਮੈਨੂੰ।
ਕਰਦਾ out of control, ਤੂੰ baby one in a billion, ਤੇਰੇ ਵਰਗੀ ਨਾ ਕੋਈ ਹੋਰ। ਜਦੋਂ ਹਿਲਦਾ ਤੇਰਾ ਲੱਕ, ਬੱਲੇ ਛੱਡ ਜੀ ਦਾ ਕੱਖ, ਮੁੰਡੇ ਕਹਿੰਦੇ ਰਹਿੰਦੇ, ਕਹਿੰਦੇ ਰਹਿੰਦੇ, show me some more.
ਕਹਿੰਦੀ ਮੇਰੇ ਕੋਲੇ ਸੂਟ ਦੋ ਹੀ ਰਹਿ ਗਏ ਸੋਹਣਿਆ। ਮੈਂ ਕਹਿੰਦਾ ਗੋਰੀਏ, ਨਾ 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 ਗੋਰੀਏ।
ਕੁੜੀ ਮੈਨੂੰ ਕਹਿੰਦੀ,
ਮੈਨੂੰ ਜੁੱਤੀ ਲੈ ਦੇ ਸੋਹਣਿਆ।
ਉਹ ਜਦੋਂ ਮੈਂ ਕੋਲੋਂ ਦੇ ਖੰਗਦੀ ਕੁੜੀ, ਲੱਕ ਦੇ ਸਹਾਰੇ ਦਿਲ ਮੰਗਦੀ ਕੁੜੀ।
ਦੁਨੀਆ ਦੇ ਕਹਿੰਦੇ ਬੰਗਲੇ ਪੈ ਗਏ ਸੋਹਣਿਆ। ਨਾ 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 ਗੋਰੀਏ।
ହାଇ ଗାଇସ୍, ତ ଜଲ୍ଦି ଆସ ଟିକେ।
ତମର ଆଜି ଓଷା, ଚାଲ। ଆଉ କୁଆଡ଼େ ଯିବ?
ତ ଆମେ ଚାଲିଲୁ ଆଜି ଅଷ୍ଟମୀ ବୁଲିବା ପାଇଁ। ବୁଲିବା କ'ଣ, ଆଜି ଗୋଟେ ଜୁସ୍ ପିଇକିରି ଅଷ୍ଟମୀର ଗୋଟେ ଶୁରୁଆତ କରିଦେବା, ମାନେ ଦଶହରାର, ଆଉ କର୍ତ୍ତବ୍ୟ ବି ନିଜର ପୂରଣ କରିଦେବା ନା କ'ଣ କହୁଛ? ଜୁସ୍ ପିଇବ ନା ଆଇସ୍କ୍ରିମ୍ ଖାଇବ?
ଆଇସ୍କ୍ରିମ୍, ଜୁସ୍ ଯୋଉଟା ହେଲେ ଚଳିବ।
ତ ଠିକ୍ ଅଛି, ଦୁଇଟା ଯାକ ଖାଇଦିଅ। କିଛି ମାନେ କମ୍ପ୍ରମାଇଜ୍ ନାହିଁ ଯେ ଗୋଟାଏ ଥିଲେ ଗୋଟାଏ ଦିଆହେବନି, ସେଇଟା କିଛି ନାହିଁ। ଠିକ୍ ଅଛି, ତମେ ଦୁଇଟା ଯାକ ଖାଇପାର।
Thank you ମୋତେ ଆଣିଥିବାରୁ।
ତ ଚାଲନ୍ତୁ, ଆଜି ଆମ ସାଙ୍ଗରେ ଜୁସ୍ ଆଉ ଆଇସ୍କ୍ରିମ୍ ଆମେ ଖାଇବା। ଆପଣମାନେ ଟିକେ ଦେଖିଦିଅନ୍ତୁ କେଉଁ ଫ୍ଲେଭରଟା, କେଉଁ ଫ୍ଲେଭର ଖାଇବ?
ସେଠିକି ଗଲେ ଡିସାଇଡ଼୍ କରିବି।
ତ ଠିକ୍ ଅଛି, ଆମେ ଆଇସ୍କ୍ରିମ୍ ପାର୍ଲରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ତ ଆମେ ଆସି ଲସି ଦୋକାନରେ ପହଞ୍ଚି ଯାଇଛୁ। ତ ଆଗେ ଲସି ପିଆ ହେଇଯିବ। କେଉଁଠି ଲସି ଦୋକାନ ଆପଣ ତ ଜାଣିପାରୁଥିବେ। ଚାଲ। ଚାଲ।
ଏଟା କ'ଣ ଅଛି ଜୁସ୍? ଏଇଟା କ'ଣ ଅଛି? ଆଉ ଏଇଟା ମିକ୍ସ ହବ ନା ବନେଇବୁ?
ହଉ, କେଉଁଟା ମିକ୍ସ?
Apple juice.
Orange.
Mix, mix.
ହଁ, ମିକ୍ସ।
ମିକ୍ସଟା ଗୋଟେ ଦେଇଦିଅ ଗୋଟେ।
ଖାଲି ମିକ୍ସ।
ମିକ୍ସ ଫ୍ରୁଟ୍ ଜୁସ୍ ଗୋଟେ ପିଇଦେବା ଆଉ।
ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି।
ଆମର ଏଠି ଅବିକା ଜୁସ୍ ପିଇବା ସରିଗଲା। ଜୁସ୍ କ'ଣ ହେଇଛି? ଆଉ କ'ଣ?
ଆଉ
କ'ଣ କହୁଛୁ?
ଖାଇଥାନ୍ତି, ଜୁସ୍ ପିଇକି ପେଟ ପୁରା ଫୁଲ୍ ହେଇଗଲା।
ଚଳେଇ ଦେ ଟିକେ, ଆଇସ୍କ୍ରିମ୍ ଟିକେ ଖାଇଦିଅ, ନହେଲେ ତମ ମା ଖରାପ ଭାବିବେ, କହିବେ ମୋ ଝିଅକୁ ପତଳା କରିସାରିଲେଣି।
ହଁ, ମଲା।
ଆଉ ଚାଲ, ବାଟରେ ଅଟକିକି ପୁଣି କହିଲାଣି ଆଇସ୍କ୍ରିମ୍ ଖାଇବି। ଫାଷ୍ଟ ସେଠି ମନା କଲା ଜୁସ୍ ଦୋକାନ ପାଖରେ ଆଇସ୍କ୍ରିମ୍ ଖାଇବିନି, ପୁଣି ଅବିକା ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ରୁହ।
ଆରେ ତମେ ମନ ଦୁଃଖ କରିବ ବୋଲି ମୁଁ ସେଥିପାଇଁ କହୁଛି ଆଇସ୍କ୍ରିମ୍।
ତ ଭାଇ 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 ଭାଇ, ଆଇସ୍କ୍ରିମ୍ କ'ଣ ଅଛି କହିଲ? ଆଇସ୍କ୍ରିମ୍ କୁଲଫି ଦେଇଦିଅ, କୁଲଫି।
ଦିଟା।
ହଁ, ଦୁଇଟା ଦେଇଦିଅ। କୁଲଫି ଅଲଗା କ'ଣ ହବ?
ସେଇଟା ପଞ୍ଜାବୀ ଗୋଟେ ନୂଆ ଆସିଛି, ଭଲ।
ଅମୁଲର? ହଉ ଦିଅ। କେତେ ହେଲା ଭାଇ?
50।
ନିଅ। ତ ଆମର ଏବେ ଆଇସ୍କ୍ରିମ୍ ଆସିଯାଇଛି, ତ ଆଇସ୍କ୍ରିମ୍ ଟିକେ ଖାଇଦେବା। ବହୁତ ଆଇସ୍କ୍ରିମ୍ ବାଲା କିନ୍ତୁ ଆମକୁ ଛାଡ଼ିକି ପଳେଇଲା।
ଆଉ କ'ଣ ଆଇସ୍କ୍ରିମ୍ କିଣିଲ ରହିଥାନ୍ତେ?
ଆଇସ୍କ୍ରିମ୍ ବାଲା ଠିଆ ନହେଲେ ଆମେ ଲାଗିବନି ଯେ ଆମେ ଏମିତି ବାଟରେ କେଉଁଠି ଗୋଟେ ପାଇଗଲୁ ବୋଧେ।
ଆକ୍ଚୁଆଲି ମୋର ସେମିତି ଇଚ୍ଛା ନଥିଲା, ତାପରେ କହିଲେ ତମେ କହୁଥିଲ ଅମୁଲ ଆଇସ୍କ୍ରିମ୍ ତ ମୋତେ କେତେ ପସନ୍ଦ ତମେ ଜାଣିଛ, ତ ମୁଁ କହିଲି ଖାଇଦେବା।
ଯାଉ, କହିବାକୁ ପଡ଼ୁଛି, କହିବାକୁ ପଇସା ପଡ଼ୁନି। ଖାଇଲେ ଖାଇଲେ
ତମେ ମନ ଦୁଃଖ କରିବନି ତ ସେଥିପାଇଁ ମୁଁ ଖାଇଦେଲି।
ଏପଟେ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ଅଛି, ଅମୁଲ ଆଇସ୍କ୍ରିମ୍ ନୂଆ ଆସିଛି, ଅମୁଲ ଗୋଲ୍ଡ। ଭାଇ ପ୍ରମୋସନ୍ ବି ଅମୁଲର କରିଦେବା।
ବଢ଼ିଆ ଲାଗୁଛି।
ଭଲ ଲାଗୁନି ନା?
ଘରେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଖାଇବା ପାଇଁ।
ମାନେ ଘରେ ବନେଇକି ଖାଇଥାନ୍ତ?
ଆଇସ୍କ୍ରିମ୍ଟା ନେଇ ଘରେ ଆରାମସେ ବସିକି ଖାଇଥିଲେ ଭଲ ଲାଗିଥାନ୍ତା।
ତାହେଲେ ଜରି ପଡ଼ିଛି, ଉଠାଅ, ଚାଲ ଘରେ ଖାଇବା। ତ ମା ଘରକୁ ଯିବ, କିନ୍ତୁ ମା କହିବେ ଆଇସ୍କ୍ରିମ୍ କିଛି ଆଣିଲୁନି।
କ'ଣ? ନେବି ବା, ତମେ ଦବ ମୋତେ।
ଘରକୁ ପଳାଅ, ମନେ ପକାଇ ନାହିଁ, ଆଇସ୍କ୍ରିମ୍ ବାଲା ପଳେଇଲା, ଭୁଲିଯାଅ ସେ କଥା, ମୁଁ ଯେଉଁଟା କହିଲି ଭୁଲିଯାଅ।
ମୁଁ ଜାଣିଛି ତମେ ମୋତେ ମନେ ପକେଇଦବ।
ହଉ ଠିକ୍ ଅଛି, ଆମେ ଟିକେ ଆଇସ୍କ୍ରିମ୍ ଆରାମସେ ମନ ଦେଇକି ଖାଇସାରୁ, ତାପରେ ଦେଖିବା, ତାପରେ କଥା ହେବା।